କୋରାପୁଟକୁ ଟପିଲା ରାଜଧାନୀର ଶୀତ। ଶିମିଳିପାଳରେ 0 ଡିଗ୍ରୀ ତଳେ ପାରଦ। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଦିନକୁ ଦିନ ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡାର ଥାର୍ଡ ଡିଗ୍ରୀ ବଢ଼ିବାରେ ଲାଗିଛି। ଶିମିଳିପାଳରେ ମାଇନସ୍ ଡିଗ୍ରୀକୁ ଖସିଛି ପାରଦ। ସେପଟେ ସୁନ୍ଦରଗଡ଼ ଜିଲ୍ଲା କୋଇଲା ଖଣି ଅଞ୍ଚଳରେ ଭୀଷଣ ତୁଷାରପାତ ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ଯାଏଁ ଥଣ୍ଡାରୁ ନାହିଁ ନିସ୍ତାର। ସୂର୍ଯ୍ୟ ଅସ୍ତ ହେଲେ ବାଘ ଭଳି ମାଡ଼ି ଆସୁଛି ଶୀତ। ଶୀତ ଏମିତି ହେଉଛି ଯେ ଆଉ ସହି ହେଉନି। ରାତି ହେଲେ ଥଣ୍ଡାରେ ଦେହ ଥରୁଛି ଆଉ ଦାନ୍ତକୁ ଦାନ୍ତ ବାଡ଼େଇ ହେଉଛି। ଉପକୂଳରୁ ଉପାନ୍ତ ସବୁଠି ଥଣ୍ଡାରେ ଥରହର ସାରା ରାଜ୍ୟ। ଶିମିଳିପାଳରେ ମାଇନସ୍ ଡିଗ୍ରୀକୁ ଖସିଛି ପାରଦ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 2.6 ଡିଗ୍ରୀ ଓ ରାଉରକେଲାରେ 3.6 ଡିଗ୍ରୀ ପାରଦ ରେକର୍ଡ ହୋଇଛି, ଯାହା ସର୍ବକାଳୀନ ସର୍ବନିମ୍ନ ରେକର୍ଡ ବୋଲି ପାଣିପାଗ ବିଭାଗ କହିଛି। ସେପଟେ କୋରାପୁଟକୁ ଟପି ଯାଇଛି କଟକ ଓ ଭୁବନେଶ୍ୱର ଜାଡ଼। କୋରାପୁଟର ରାତି ତାପମାତ୍ରା 9.5 ଡିଗ୍ରୀ ଥିବାବେଳେ କଟକରେ 8.6 ଓ ଭୁବନେଶ୍ୱରରେ 9.4 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ 25ଟି ସହରରେ 10 ଡିଗ୍ରୀ କିମ୍ବା ତା ତଳେ ରହୁଛି ପାରଦ। ପାଣିପାଗ ବିଭାଗର ଆକଳନ, କଟକ, ଖୋର୍ଦ୍ଧା, ପୁରୀରେ ପ୍ରବଳ ଶୀତ ଲହରୀ ଅନୁଭୂତ ହେବ ଏବଂ ଆସନ୍ତା କାଲି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଓ ଢେଙ୍କାନାଳକୁ ପ୍ରବଳ ଥଣ୍ଡା ନେଇ ସତର୍କ ସୂଚନା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।